ରାଜା ହବା ଚାର ପେଶି ଅଛି। ହନୁମନ୍ତ, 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 ଦେଖ ଦେଖ, ସେ ବୀର ଦୁଇ ଜଣ କିପରି ଜଳନ୍ତା ଅଗ୍ନି ପରି ତେଜସ୍କାର ଦିଶୁଛନ୍ତି। ସେମାନଙ୍କୁ ଦେଖିଲା ବେଳୁ ହୃଦୟ ମୋ ଖନ ଖନ ହୋଇ କମ୍ପି ଉଠୁଛି। ବାଳି ରାଜା ଅବା କପଟରେ ଚାର ପେଶିଥିବ, ସେଥିପାଇଁ ସନ୍ଦେହ ଜନ୍ମେ ମୋ ମାନସେ। କିପରି ସନ୍ଦେହ ମୋଚନ କରିବା କୁହ ହନୁମନ୍ତ।
ଶୁଣ ହେ ସୁଗ୍ରୀବ, ତୁମ୍ଭେ ମୋହର ବଚନ, ଯହିଁ ପାଇଁ ଭୟ ହେଉଅଛି ପଞ୍ଚ ପ୍ରାଣ। ପଠାଇଛି ବୋଲି କରୁଛ ବିଶ୍ୱାସ, ସେଥିପାଇଁ ମୋ ମନରେ ଲାଗଇ ସନ୍ଦେହ। ଏହିଠାରେ ତୁମ୍ଭେ ମାନେ ସର୍ବେ ଥାଅ ରହି, ତାଙ୍କ ପାଶେ ଯିବି ମୁହିଁ ଗୁପ୍ତ ବେଶ ହୋଇ। ମୁଁ ଗୁପ୍ତ ବେଶରେ ତାଙ୍କ ନିକଟକୁ ଯାଉଅଛି। ସମସ୍ତ ବିଷୟ ବୁଝି ତୁମ୍ଭ ନିକଟକୁ ଫେରି ଆସିବି। ଏଥିପାଇଁ ଚିନ୍ତା ନ ହେବା ଉଚିତ।
ଯାଅ ହନୁମନ୍ତ।
ଦୟା କରି ରଖ ମତେ, ପଶିଲି ଶରଣ ହେ, ପଶିଲି ଶରଣ ହେ। କାହିଁ ପାଇଁ ବୁଲୁ ଅଛ ଏ ଘର ଅରଣ୍ୟ ହେ, ଏ ଘର ଅରଣ୍ୟ ହେ। ଜ୍ୟୋତି ବେଶ ଧରି ଅଛ କହ କି ନିମନ୍ତେ ହେ, କହ କି ନିମନ୍ତେ ହେ। ସନ୍ଦେହ ଜନ୍ମିଲା ହୃଦେ, ପୁଛିଲି ଅଗ୍ରତେ ହେ, ପୁଛିଲି ଅଗ୍ରତେ। କେଉଁ ଦେଶେ ଘର ଅଟେ, କିଏ ତାତ ମାତ ହେ, କିଏ ତାତ ମାତ ହେ? କି ନାମ ଧାରଣ କରି ଅଛ କହ ସତ ହେ, ଅଛ କହ ସତ। ପଣ୍ଡରୀକ ଜଳ ପରି ଦିଶଇ ନୟନ ହେ, ଦିଶଇ ନୟନ ହେ। ହରଙ୍କ ଡମ୍ବରୁ ପରି କୋଟି ଶୋଭାବନ ହେ, କୋଟି ଶୋଭାବନ।
କାହିଁକି ଏ ଘର ଅରଣ୍ୟରେ ବୁଲୁଅଛ? ତୁମ୍ଭ ପିତାମାତା କିଏ? କାହିଁକି ଜ୍ୟୋତିବେଶ ଧାରଣ କରିଅଛ? କେଉଁ ସ୍ଥାନେ ବାସସ୍ଥାନ? ଦୟା କରି ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଦ୍ୱିଜବର ସର୍ବଶାସ୍ତ୍ର ପ୍ରବୀଣ ଅଟନ୍ତି। ଯାହା ପଚାରିଲେ ଶୀଘ୍ର ପ୍ରକାଶ କର।
ଯାହା ପଚାରିଲ ମତେ ଆହେ ଦ୍ୱିଜବର, ଅଯୋଧ୍ୟା ନଗରେ ଅଟେ ଆମ୍ଭ ନିଜ ଘର। ଜଣି ପାଇଁ ଆମ୍ଭେ ଦୁହେଁ ବୁଲୁ ବନବାସ। ମନ ଦେଇ ଶୁଣ ତୁମ୍ଭେ ଶିଖିବ ସନ୍ଦେଶ। ଦୁଇ ପାଞ୍ଚ ଜଣ ଆମ୍ଭ ଅଟନ୍ତି ପିଅର। ସର୍ବଶାସ୍ତ୍ରେ ପରିପୂର୍ଣ୍ଣ ବୀରଙ୍କର ବୀର। ତାହାଙ୍କ କୁମର ଅଟେ ଆମ୍ଭେ ବେନି ଜନ। ଏହି ଜ୍ୟେଷ୍ଠ ରାମଚନ୍ଦ୍ର, ମୋ ନାମ ଲକ୍ଷ୍ମଣ। ଭ୍ରାତା ବନକୁ ଆସିଲେ, ତାଙ୍କ ସଙ୍ଗେ ଗୋଳେଇଲେ ଜନକ ଦୁଲାଳୀ। ମୁଁ ମଧ୍ୟ ତାହାଙ୍କ ସଙ୍ଗେ ଆସିଲି ବନକୁ। କେଉଁ ପାମର ଚୋରି କଲା ୟାଙ୍କ ଭାରିଯାକୁ। ଜ୍ୟୋତି ବେଶେ ଏହି ବନେ ଖୋଜୁଛୁ ସୀତାଙ୍କୁ। ଆସିବାର ବାଟେ ଭେଟିଲୁ ଯେ କବନ୍ଧକୁ। ତାହାକୁ ମାଇଲା ବେଳେ କହିଲା ବଚନ। ବୃକ୍ଷ ମୁଖେ ରହିଛନ୍ତି ସୁଗ୍ରୀବ ରାଜନ। ତାଙ୍କୁ ଦେଖା କଲେ ତୁମ୍ଭେ ସାହାଯ୍ୟ ପାଇବ। ଏଣୁ କରି ତାଙ୍କ ପାଶେ ଯାଆନ୍ତି ରାଘବ। ତୁମକୁ ଯେ ଏହିଠାରେ ଭେଟିଲୁ ହୋ ଦ୍ୱିଜ। ବାଳକୃଷ୍ଣ ବୋଲେ ତୁମ୍ଭେ କାହାର ଆତ୍ମଜ? ଦ୍ୱିଜବର, ତୁମେ କିଏ? ତୁମର ପରିଚୟ କଣ? ଶୀଘ୍ର ପ୍ରକାଶ କରନ୍ତୁ।
ଏହି ଦୁର୍ବାର ମୂର୍ତ୍ତି ନିଶ୍ଚୟ ଭଗବାନ ଅଟନ୍ତି। ଦେବ ଶରୀର ହୋଇଥିବାରୁ ବିଷ୍ଣୁ ତେଜ ମଧ୍ୟରେ ପ୍ରକାଶ ପାଉଛନ୍ତି। ପୂର୍ବେ ମତେ ବ୍ରହ୍ମା କହିଥିଲେ, ଦଶରଥ କୋଳରେ ଶ୍ରୀରାମଚନ୍ଦ୍ର ଜାତ ହୋଇ ବନବାସ କରିବେ। ତୁ ସେମାନଙ୍କ ଦର୍ଶନ ପାଇ ତୋ ଜୀବନ ସାର୍ଥକ କରିବୁ। ହଁ, ଏହି ସମୟରେ ମୁଁ ତାଙ୍କ ଚରଣ ସେବା କରିବା ଉଚିତ। ଯାହା ପଚାରିଲ ବୀର, ଶୁଣ ମୋହର ଉତ୍ତର। କିଷ୍କିନ୍ଧା ରାଜନ ଅଟନ୍ତି ବାଳି ବୀର, ତାଙ୍କର ଭାଇ ସୁଗ୍ରୀବ ତାଠାରୁ ପାଇ ପ୍ରାଭବ। ଏହି ଋଷ୍ୟମୁଖେ ଛନ୍ତି ଏକ ଗୁମ୍ଫାର, ଚାରି ମନ୍ତ୍ରୀ ସଙ୍ଗତେ ଘେନି ଦୁଃଖରେ କାଳ କାଟନ୍ତି ଦିବା ରଜନୀ। ଚାରି ମନ୍ତ୍ରୀରୁ ମୁଇଁ ଏକ ଜଣ ଆସିଛଇ, ମୋର ନାମ ହନୁମନ୍ତ ପବନ ସୁତ। ହୋଇ କରି ମୁଁ ବ୍ରାହ୍ମଣ ଗୁପ୍ତ ବେଶକୁ ଧରିଣ, ତୁମ ପାଶେ ଆସିଅଛି ରଘୁନାଥ, ଅଞ୍ଜନା ଅଟଇ ମୋ ମାତ। ଅଣୁ ମାତ୍ର ମିଥ୍ୟା ନୁହେଁ, କହିଲି ସତ୍ୟ। ତୁମ୍ଭେ ଅଟ ନାରାୟଣ, ତୁମ୍ଭଙ୍କୁ କଲି ଦର୍ଶନ। ଆଜ ପବିତ୍ର ହୋଇଲା ମୋର ଜୀବନ। ଭାବଗ୍ରାହୀ ରଘୁବୀର, ମୋଠାରେ ସୁଦୟା କର। ବାନର ଅଟଇ ମୁହିଁ ହୀନ ଜ୍ଞାନ, ଦୟାର ସାଗର ଶ୍ରୀରାମ। ବାଳକୃଷ୍ଣ ଗେନା ବୋଲେ ମୋର ଶରଣ। ମୋର ନାମ ହନୁମନ୍ତ। ମୋର ପିତା ପବନ ଅଟନ୍ତି, ମୋର ମାତା ଅଞ୍ଜନା ଦେବୀ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ଗୁପ୍ତ ବେଶ ନେଇ ଆପଣଙ୍କ ନିକଟକୁ ଆସିଅଛି। କିଷ୍କିନ୍ଧା ରାଜା ବାଳିବୀର ତାଙ୍କ ଭାଇ ସୁଗ୍ରୀବ ଠାରୁ ପ୍ରଭା ପାଇ ଋଷ୍ୟମୁଖେ ରହିଛନ୍ତି। ତାଙ୍କ ନିକଟରେ ଆମ୍ଭେ ଚାରି ମନ୍ତ୍ରୀ ଅଛୁ। ସେଥିମଧ୍ୟରୁ ମୁଁ ଜଣେ ମନ୍ତ୍ରୀ। ସୁଗ୍ରୀବଙ୍କର ଆଦେଶରେ ତୁମ୍ଭ ନିକଟକୁ ଆସିଅଛି। ମୋର ଦୋଷ ଦଶା କ୍ଷମା କରନ୍ତୁ ପ୍ରଭୁ।
ତୁମେ ଯଦି ପ୍ରକୃତରେ ହନୁମାନ, ତମର ନିଜ ରୂପ ଧାରଣ ନ କଲେ ଆମେ ବିଶ୍ୱାସ ଯିବୁ କିପରି?
ଗୋଟେ ଦେ।
ଆରେ ଭ୍ରାତ ଘେନା କର ମୋର ଗୌରବ ଆଚମ୍ବିତ ଭାଇ ଦେଖିଲି ନୟନ। ସ୍ୱଭାବେ ପଶୁ ଜାତି ଅଟଇ ବାନର, ଏ କାହୁଁ ପାଇଲା ଭାଇ ଦେବ ଅଳଙ୍କାର। ଜଣାଥିଲେ କହ ମୋତେ ଆହେ ଦାଶରଥି, ମୁହିଁ ଅଟେ ତୁମ୍ଭ ଦାସ ବିନମ ବିନତି।
ଆହେ ପବନ ନନ୍ଦନ, ଶୁଣ ମୋହର ବଚନ, ତୁମ୍ଭଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଲି ମୁହିଁ। କୁଣ୍ଡଳ ଶୋହେ କର୍ଣ୍ଣର, କଣ୍ଠେ ଶୋଭେ ରତ୍ନହାର, ଦେବ ଅଳଙ୍କାର ମାନ କେ ଅଛି ଦେଇ, ସ୍ୱଭାବରେ ତୁମେ ବାନର, କାହୁଁ ପାଇଲ ଏହାକୁ ହନୁ ବୀର।
ଶୁଣ ଆହେ ରଘୁବୀର, କହୁଅଛି ସତ୍ୟ ଗିର। ଯେତେବେଳେ ମାତା ଗର୍ଭୁ ହେଲି ଜନମ, ସୂର୍ଯ୍ୟ ଆସୁଥିଲେ ଉହିଁ, ତାହାଙ୍କୁ ଦେଲି ଅନାଇ। ପକ୍ୱ ଫଳ ବୋଲି କରି ଭାବିଣ ମନେ, ଖାଇବା ଦେଇଲି। ଦିବାକର ରଥରେ ମୁଁ ଯାଇ ଛୁଇଁଲି। ଏହା ଦେଖି ସୁରପତି ମାଇଲେ ବଜ୍ର ଶକତି, ଅଚେତନ ହୋଇ କରି ତଳେ ପଡ଼ିଲି। ଏହା ଦେଖି ମୋର ତାତ ରୁନ୍ଧି ଦେଲେ ତ୍ରିଜଗତ, ଦଶ ଦିଗ ପଡ଼ିଗଲା ଡାକ ବୋବାଳି। ଏହା ଶୁଣି ବ୍ରହ୍ମା ଆସିଲେ, ମୁହିଁ ପଡ଼ିବା ସ୍ଥାନରେ ଯାଇ ମିଳିଲେ। ମିଳି ସର୍ବଦେବ ଗଣ କରାଇ ଅମୃତ ତାହାଙ୍କ ବାକ୍ୟ ଶୁଣିଣ କହିଲି ମୁହିଁ ବଚନ, କିପରି ଆସିବ ମୋର ଦେହରେ ବଳ? ସେ କହିଲେ ମତେ ବଚନ, ରାମ ଲକ୍ଷ୍ମଣ ଦେଖିଣ ହୋଇବ ପୂର୍ଣ୍ଣ। ଦଶରଥ କୂଳେ ଜାତ ହୋଇବେ ଶ୍ରୀ ରଘୁନାଥ, ପାଳିବେ ପିତାଙ୍କ ସତ୍ୟ ଘୋର ଅରଣ୍ୟ। ସେତିକି ବେଳେ ଦେଖିବ ଦେହରେ ବଳ ପୂରିବ, ମୁକତି ହୋଇବୁ ତୁହି ଅନ୍ୟ ଜୀବନ। ବ୍ରହ୍ମା ବାକ୍ୟ ହେଲା ପୂରଣ, ତୁମକୁ ଦେଖିଲେ ଡରେ ରଘୁନନ୍ଦନ। ବ୍ରହ୍ମାଗିରି ଅଗୋଚର ଦେଖିଲି ତବ ପୟର, ସାର୍ଥକ ହୋଇଲା ଆଜି ପାପ ଜୀବନ। ଦୟାର ସାଗର ଶ୍ରୀରାମ ବୋଲେ ବାଳ କୃଷ୍ଣ ଘେନ ମୋର ଶରଣ। ହେ ପ୍ରଭୁ କଦର୍ଣ୍ଣଧର, ତୁମ୍ଭେ ପୃଥ୍ୱୀଭାର ଉଷସ ପାଇଁ ମର୍ତ୍ତ୍ୟରେ ଅବତାର ନେଇଅଛ। ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଯାହା କହିଲି ତାହା ହିଁ ସତ୍ୟ।
ତୁମ୍ଭ ବାକ୍ୟ ଶୁଣି ମୁହିଁ ହୋଇଲି ଆନନ୍ଦ, ତୁମେ ତ ସକଳ ଶାସ୍ତ୍ରେ ପଣ୍ଡିତ ପ୍ରବୀଣ। ସୁଗ୍ରୀବର କଥା ଶୁଣି ହୋଇଲି ହରଷ, ଏବେ ଶୀଘ୍ର ଚଳି ଚାଲ ସୁଗ୍ରୀବଙ୍କ ପାଶ। ହନୁମାନ, ତୁମେ ସୁଗ୍ରୀବଙ୍କୁ ମୋ ନିକଟକୁ ଘେନି ଆସ ଯାଏ।
ଏବେ ଯାଉଛି ପ୍ରଭୁ। ଆସ ଆସ ହେ ସୁଗ୍ରୀବ ଗୁମ୍ଫାରୁ ବାହାର, ତହିଁ ପାଇଁ ଭୟ ହେଉଅଛି ହୃଦୟର। ବାଳି ଦୂତ ନୁହନ୍ତି ସେ ଶ୍ରୀରାମ ଠାକୁର, ଲକ୍ଷ୍ମଣ ଅଟନ୍ତି ସଙ୍ଗେ।
ପାଇଁ ଡକାଇ ଅଛନ୍ତି। ଚଞ୍ଚଳରେ ଆସ ଯିବା, ଉଠ ଝଟତି।
ମୋର କଥା ନ ଜାଣୁ କି ତୁହି ହନୁମାନ? ବାଳି ଭୟେ ସର୍ବଦା ମୋ କମ୍ପେ ପଞ୍ଚ ପ୍ରାଣ। ଏହି ଗୁମ୍ଫା ଘର କେବେ ଛାଡ଼ି ଯିବି ନାହିଁ, ଚଞ୍ଚଳରେ ସେମାନଙ୍କୁ ଘେନି ଆସ ଯାଇ। ଶରଣ ପଶିବାମ୍ଭେ ତାଙ୍କ ପାଦଗତ ସକଳ ପାପାଧିପାପୁ ହୋଇବା ମୁକତ। ହନୁମନ୍ତ, ଚଞ୍ଚଳରେ ସେମାନଙ୍କୁ ଘେନି ଆସ ଯାଇ। ବାଳି ଭୟରେ ହୃଦୟ ମୋ ହେଉଛି ଅସ୍ଥିର। ହେଳା କର ନାହିଁ ବୀର, ଯାଅ,